20 ଟଙ୍କାରେ ଏତେ ସାରା ଆଇଟମ କେମିତି କଣ ମ୍ୟାନେଜ କରୁଛ?
ଚାଲୁଛି ଆଉ ଆମର ସେ ଟାଇପ ଆଉ। ଏଠି କମ୍ପିଟିସନ ମାର୍କେଟ ଚାଲିଛି ଆଉ।
ଆଉ କଣ କରିବ? ତ ସାଙ୍ଗମାନେ, ଆମର ଏବେ ଘୁଗୁନି ଚାଟ ଏବେ ଗୋଟେ ତିଆରି ହବ।
ଇଏ ମକା, ସେଉ, ଦହି ବୁନ୍ଦି, ତା ଉପରେ ଘୁଗୁନି ପଡିବ।
ଘୁଗୁନିଟା ପଡିଛି ନା?
ଚୁନଚଣା ବୁଟ, ପିଆଜ, ଖଟା ପାଣି, ଟମାଟୋ ସସ୍, ଧନିଆ ପତ୍ର, ରାଗ ଗୁଣ୍ଡ, ଚିନା ସାଲ୍ଟ।
ଆମ୍ବ ପିସା ଅଦା ନା କଣ?
ହଁ, ଡାଲି ବୁଟ।
ହଁ ସାଙ୍ଗମାନେ, ଆମର ଏବେ ରେଡି ହେଇଯାଇଛି। ଦେଖନ୍ତୁ ପାମ୍ପୁଡ଼ି, ସରି, ମଟର ସୁପ୍ ଟା। ଏବେ ୟାକୁ ଟ୍ରାଏ କରିବା। ବାକି ଆମର ଭାଇମାନେ ଆମର ସବୁ ଖାଉଛନ୍ତି। ତ ଭାଇ, ଭଲ ଲାଗୁଛି? ହଁ, ଭଲ ଲାଗୁଛି ତ? କୋଉଠି ଆପଣ, କୋଉଟା, ବ୍ରହ୍ମପୁର ନା କୋଉଟା? ସେରୋଡ। ହଁ, ହଷ୍ଟେଲ ନା? ଭଲ ଲାଗୁଛି ତ? ଟେଷ୍ଟ ଅଛି ତ? ଆଉ ଭାଇମାନେ ଦେଖିପାରୁଥିବେ, ଆମର ପୁରା ଖାଉଛନ୍ତି ପୁରା। ତ ହେ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ ଫୁଡ ବ୍ଲଗରେ। ତ ସାଙ୍ଗମାନେ, ମୁଁ ଏବେ ଆସିଛି ବ୍ରଜନଗରର ମାନେ ରେଡିଓ ଷ୍ଟେସନ ତା ସାଇଡରେ ଥିବା ପାମ୍ପୁଡି ଚାଟ ସେଣ୍ଟର, ଯୋଉଠି ଆମର ଜଣେ ଭାଇ ଆମର ବନଉଛନ୍ତି, ପୁରା ଫୁଲ ବୋବାଲ ମାତ୍ରାରେ ବନଉଛନ୍ତି। ତ ଦେଖିବା। ବାକି ଏଇଟା ଦେଖନ୍ତୁ, ଏଇଟା ହଉଛି ତାଙ୍କ ଗାଡିଟା, ଠେଲା ଗାଡିଟା। ବାକି ଏଇ ଠେଲା ଗାଡିରେ ଭାଇ ବନଉଛନ୍ତି, ତ ଆସିନାହାନ୍ତି। ଏବେ ଯିବା, ଏବେ ବୁଲାବୁଲି କରିକି ଆସିବା। ଯଦି ଆସି ସାରିଲା ପରେ ତାର ଭିଡିଓ ବନେଇବା, ଦେଖିବା କେତେ କଣ ରହୁଛି। ବାକି 20 ଟଙ୍କା ପ୍ରାଇସ ରେ ଆପଣ ମାନେ ଭଲ ଟେଷ୍ଟ ବି ଟିକେ ରହୁଛି। ତ ଚାଲନ୍ତୁ, ଭିଡିଓ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡିଓ ଫାଷ୍ଟ ଆସିବା ନିହାତି ଦେଖନ୍ତୁ। ଆଉ ଆଶା କରୁଛି ଭିଡିଓ ଆପଣଙ୍କୁ ଟିକେ ଭଲ ଲାଗୁଥିବ। ତ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ଏ ବ୍ଲଗରେ। ଭାଇ ଆମର ଆଇଲେ ହେରି, ପୁରା ଜୋରସୋରରେ ପୁରା ଆରମ୍ଭ କରିଦେଲେ। ଆଉ ଏବେ ଟିକେ ଲେଟ୍ ଟିକେ ହେଇଯାଉଛି ନା କଣ, ଶୀତ ଦିନ ବେଳକୁ ନା? ବାକି ଏସବୁ ଘରୁ ସବୁ ବନ୍ଧା ହେଇକି ସାଇକେଲ ଆସିଥିଲା। ମଟରଟା ଘରୁ ବନେଇକି ଆଣୁଛ ନା କଣ? ଘରୁ ପୁରା ବନେଇକି। ଏ ଗୋଟେ ସାଇକେଲ ଏତେ ସାରା ଆଇଟମ କେମିତି କଣ ବାନ୍ଧିକି ଆଣୁଛ? ଆଡଜଷ୍ଟିଂ ନା, ଅଭ୍ୟାସ ହେଇଗଲା ନା କଣ? ପୁରା ଝାଳ ନାଳ ହେଇଗଲେ ଆଉ। ଏ ସବୁ ଡେଲି କିଣା ହେଇକି ଆସୁଛି ନା କଣ?
ଅଧା କିଣା ଅଛି, ଅଧା ବନା।
ଅଧା ବନା ହଉଛି ନା? ହୋମମେଡ ପୁରା ନା? ଏଟା ଯାଇଟା ନା? ବାକି ଏଇଟା ବୁନ୍ଦିଟା ନା? ଏଠି ଭାଇ ପୁରା କଷ୍ଟରେ ପୁରା। ବାକି ଏଇଟା ହଉଛି ମଟରଟା। ଏଥିରେ ଏଇନା ରଖା ହେଇଯିବ। ବାକି ଛୋଟିଆ ରାଇଟ୍ ନା ମତେ ଲାଗେ ବଲଟା ହେଭି ଲାଇଟ୍ ହେଇଗଲା ଆଉ ଅଲଗା ପ୍ରକାର ହେଇଗଲା। ବାକି ଏଇଟା ହଉଛି ଆମର ଦେଖନ୍ତୁ ବ୍ରଜନଗର ଲେନ୍ ୱାନ୍। ଏଇଟା ହଉଛି ଛକଟା ଦେଖନ୍ତୁ ବ୍ରଜନଗର, ଏଇଟା ହଉଛି ଲେନ୍ ୱାନ୍ ଟା। ବାକି ଏଇ ସାଇଡ ରେ ଆମର ଭାଇ ଆମର ବିକୁଛନ୍ତି। ଆଉ ଭାଇ ଏବେ ପୂଜା ଟିକେ ଆରମ୍ଭ କରିଥିଲେ, ଆସ୍ତେ ଆସ୍ତେ ତାପରେ ଷ୍ଟାର୍ଟ କରିବେ ବେପାରଟା। ଆଉ ଘର ପୁରା ହେଇକି ଆସୁଛି ନା? ସାଙ୍ଗମାନେ, ଆମର ଭାଇଙ୍କର ଏବେ ଦୋକାନ ପୁରା ସେଟଅପ୍ ହେଇଯାଇଛି। ବାକି ଦେଖିବା ପାମ୍ପୁଡି ଚାଟ ତା ସହିତ ମଟର ସୁପ୍ ଦିଟା ଯାକ ଏଠି ଆଭେଲେବଲ ରହୁଛି। ଚାଲନ୍ତୁ, କଣ କଣ ପଡୁଛି। ବାକି 20 ଟଙ୍କା ପ୍ରାଇସ ରେ ଆପଣ କଣ କଣ କେତେ ପ୍ରକାର ଜିନିଷ ପଡୁଛି ତା ଉପରେ ପୁରା ଫୁଲ ଦେଖିବା। ତ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ବାକି ଆମର ଭାଇମାନେ ଆମର ସବୁ ଖାଉଛନ୍ତି। ତ ଭାଇ, ଭଲ ଲାଗୁଛି? ଆଁ, ଭଲ ଲାଗୁଛି ତ? କୋଉଠି ଆପଣ, କୋଉଟା, ବ୍ରହ୍ମପୁର ନା କୋଉଟା? ସେରୋଡ। ହଁ, ହଷ୍ଟେଲ ନା? ଭଲ ଲାଗୁଛି ତ? ଟେଷ୍ଟ ଅଛି ତ? ଆଉ ଭାଇମାନେ ଦେଖିପାରୁଥିବେ, ଆମର ପୁରା ଖାଉଛନ୍ତି ପୁରା। ଆସୁ ଆସୁ ପୁରା ଲୋକ ପୁରା ଜାମ୍ ହେଇଗଲେ। ସାଙ୍ଗମାନେ, ଆମର ଏବେ ଭାଇ ଟିକେ ପଚାରିବା। ଭାଇ, ନାଁଟା ଫାଷ୍ଟ କୁହନ୍ତୁ, ଆପଣଙ୍କ ନାଁଟା କଣ?
ପ୍ରଶାନ୍ତ ସାହୁ।
ପ୍ରଶାନ୍ତ ସାହୁ। କେତେ ଦିନ ହେଲା ଏଠି କଣ ଦୋକାନ ଦେଲେଣି?
ହେଇଗଲାଣି 6-7 ବର୍ଷ।
6-7 ବର୍ଷ ହେଲା ହେଇଗଲା ନା? ବାକି କେତେଟା କେତେଟା ଓପନିଂ ରହୁଛି?
5ଟା ରାତି ରାତି 11ଟା।
11ଟା ଯେପର୍ଯ୍ୟନ୍ତ ସରିଲା ପର୍ଯ୍ୟନ୍ତ ନା କଣ? କଣ କଣ ଏଠି ବନଉଛ, କଣ କଣ?
ଘୁଗୁନି ଚାଟ, ପାପୁଡ଼ି ଚାଟ।
ଘୁଗୁନି ଚାଟ, ପାମ୍ପଡ଼ି ଚାଟ ନା? ତ ଆମର ଗୋଟେ ଏବେ ଗୋଟେ ବନା, ଘୁଗୁନି ଚାଟ ଗୋଟେ ବନା। ତ ସାଙ୍ଗମାନେ, ଆମର ଏବେ ଚାଟ ଏବେ ଗୋଟେ ତିଆରି ହବ।
ଇଏ ମକା, ସେଉ, ଦହି ବୁନ୍ଦି, ପାପୁଡ଼ି।
ଘୁଗୁନିଟା ପଡିଛି ନା?
ଚଣା ବୁଟ, ପିଆଜ, ଖଟା ପାଣି, ଟମାଟୋ ସସ୍, ଧନିଆ ପତ୍ର, ରାଗ ଗୁଣ୍ଡ, ଚିନା ସାଲ୍ଟ।
ଆମ୍ବ ପିସା ଅଦା ନା କଣ?
ହଁ, ଡାଲି ବୁଟ।
ହଁ, ଡାଲି। ବାକି ସାଙ୍ଗମାନେ, ଆମର ଏବେ ରେଡି ହେଇଯାଇଛି। ଦେଖନ୍ତୁ, ପାମ୍ପୁଡ଼ି, ସରି, ମଟର ସୁପଟା। ଏବେ ୟାକୁ ଟ୍ରାଏ କରିବା। ବାକି ଆପଣ ଲୋକେସନ ଦେଖେଇବା। ସାଙ୍ଗମାନେ, ଆମ ଦେଖିପାରୁଥିବେ, ବର୍ତ୍ତମାନ ମଟର ସୁପଟା ଆଇଲା, ଆକୁ ଆମେ ଖାଇବା। ବାକି ଆଉ ଗୋଟେ ପାମ୍ପୁଡ଼ି ଚାଟ ବି ଅଛି, ଏଇଟା ବି ଆପଣଙ୍କୁ ଦେଖେଇବା। ବାକି ଏଇଟା ଖାଇସାରେ ତାପରେ ଦେଖିବା ଆପଣ ପୁରା। ଯଦି ଚ୍ୟାନେଲ ଫାଷ୍ଟ ଟାଇମ ଆସନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଲାଇକ୍ ସେୟାର ନିହାତି କରନ୍ତୁ। ତ ସାଙ୍ଗମାନେ ଦେଖିପାରନ୍ତୁ କ୍ୱାଣ୍ଟିଟି। ବାକି 20 ଟଙ୍କାରେ ଏତେ ସାରା କ୍ୱାଣ୍ଟିଟି ଆପଣ ଅନ୍ୟ କୋଉଠି ମିଳିବନି। ବାକି ଟ୍ରାଏ କରିବା। ଭାଇ, 10-15 ପ୍ରକାର ଆଇଟମ ଦେହରେ ପଡିଛି, ବୁଝିଗଲେ କି? ଆଉ ଜାଗା ଡିଟେଲ୍ସ ଆପଣ ପୁରା କହିଦେବି। ଯଦି ଆପଣ ଏଇପଟେ ଯିବା ଆସିବା କରନ୍ତି, ନିହାତି ଆପଣ ଟ୍ରାଏ କରିବେ ଆଉ କମେଣ୍ଟ ମାଧ୍ୟମରେ କହିବେ ଯେ ଜିନିଷଟା ଆପଣ ଭଲ ଲାଗୁଛି ନାହିଁ। ବାକି ଲୋକମାନଙ୍କ ରିଭ୍ୟୁ ଆପଣଙ୍କୁ ତ ଦେଖିଲେ, କେତେ କଣ ଲୋକ ଖାଉଛନ୍ତି ଆଉ କେତେ କଣ ଟେଷ୍ଟ ଲାଗୁଛି ନାହିଁ, ଲୋକ ବି କହିଲେ। ବାକି ଦେଖନ୍ତୁ, କ୍ୱାଣ୍ଟିଟି ଦେଖନ୍ତୁ। ବାକି 20 ଟଙ୍କାରେ ଏତେ ସାରା ଆଇଟମ କେମିତି କଣ ମ୍ୟାନେଜ କରୁଛ?
ଚାଲୁଛି ଆଉ ଆମର ସେ ଟାଇପ ଆଉ ଏଠି କମ୍ପିଟିସନ ମାର୍କେଟ ଚାଲିଛି ଆଉ।
ଆଉ କଣ କରିବା ନା କଣ? କିନ୍ତୁ ମାନେ ଜିନିଷର କଷ୍ଟ ବାହାରୁଛି ନା ବାହାରୁନି?
ହଁ।
ବାହାରୁଛି ତ, ଚଳି ହବ ତ?
ହଁ।
ଲୋକେସନ ଟା, ଏଇ ଜାଗାର ଲୋକେସନ ଟା କଣ? ଯଦି ଲୋକ ଆସିବେ ଖାଇବା ପାଇଁ, ଜାଗାର ଲୋକେସନ ଟା କଣ?
ଗେଟ୍ ବଜାର ରେଡିଓ ସେଣ୍ଟର।
ରେଡିଓ ନା। ତ ସାଙ୍ଗମାନେ, ଫାଇନାଲି ଆଜିର ଫୁଡ ବ୍ଲଗ ଏଇଠି ଅବଶେଷ କରୁଛୁ। ବାକି ଭିଡିଓ ଆପଣ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି କହିବେ। ତ ରହୁଛି, ନମସ୍କାର, ଧନ୍ୟବାଦ।